ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 16 ଜାନୁଆରୀ 2025, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ପ୍ରଥମ ଖବର ଉପରେ ଦେଖିବା, ସ୍କୁଲ ସ୍ତରରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ଏହି ଶିକ୍ଷାନୀତି 2024-25ରୁ ଲାଗୁ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। ଏନେଇ ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଗଲା ଏହି ନିଷ୍ପତ୍ତି। ଆଞ୍ଚଳିକ ବିଷୟବସ୍ତୁକୁ ବିଚାରକୁ ନେଇ କାରିକୁଲମ ପ୍ରସ୍ତୁତ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ନୂଆ ଜାତୀୟ ଶିକ୍ଷାନୀତି 2020 ମୁତାବକ 3 ବର୍ଷ ବୟସରୁ 18 ବର୍ଷ ବୟସ ମଧ୍ୟରେ ଦଶମ, +2 ସ୍କୁଲ ଶିକ୍ଷାକୁ 5+3+3+4 ବ୍ୟବସ୍ଥାରେ ଭାଗ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଭତ୍ତା ମିଳିଲା 3500 ଟଙ୍କା। ବୁଧବାର ଠାରୁ ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କା କରିଛନ୍ତି ବିଜେପି ସରକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରି ବର୍ଦ୍ଧିତ ଭତ୍ତାର ଶୁଭାରମ୍ଭ କରିଛନ୍ତି। ଏଥିସହ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 3 ତାରିଖ ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତିରେ ମୋହର ମାରିଥିଲା। 4,15,000ରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହେବେ। ପରବର୍ତ୍ତୀ ଖବର ଦେଖିବା, ମହାକୁମ୍ଭ ମେଳାରେ ୟୁପି ସରକାର ଖର୍ଚ୍ଚ କରିବେ 7000 କୋଟି ଟଙ୍କା। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅଦ୍ଭୁତପୂର୍ବ ପ୍ରସ୍ତୁତି ହୋଇଛି। 13 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। 12 ବର୍ଷ ପରେ ଆୟୋଜିତ ହୋଇଥିବା ଏହି ମେଳାକୁ ପ୍ରାୟ 40 କୋଟି ଲୋକ ଆସିବେ ବୋଲି ଆକଳନ କରାଯାଉଛି, ଯାହା ଆମେରିକା ଓ ରୁଷର ଜନସଂଖ୍ୟାଠାରୁ ମଧ୍ୟ ଅଧିକ। ରାଜ୍ୟ ସରକାର ଏହି 45 ଦିନିଆ ମେଗା କାର୍ଯ୍ୟକ୍ରମ ପାଇଁ 7000 କୋଟି ଟଙ୍କା ବିନିଯୋଗ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖିବା, ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୁଧବାର ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏ ନେଇ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ଶାହ ନିର୍ବାଚନ ଆୟୋଗଙ୍କୁ ସୂଚନା ଦେଇଛନ୍ତି। ବିଜେପିର ଏହି ଷ୍ଟାର ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂହ ଚୌହାନ, କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ହରଦୀପ ସିଂ ପୁରୀ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କ ନାମ ମଧ୍ୟ ସାମିଲ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ଶ୍ରୀମନ୍ଦିରରେ ଟଳି ପଡ଼ିଲେ ସୁଆର ବଡ଼ୁ ସେବାୟତ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା ଘଟିଛି। ମନ୍ଦିର ଭିତରେ ଟଳି ପଡ଼ିଲେ ସୁଆର ବଡ଼ୁ ସେବାୟତ। ତେବେ ତାଙ୍କୁ ଉଦ୍ଧାର କରାଯାଇ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ସେବାୟତଙ୍କ ନାମ ଜଗନ୍ନାଥ ସୁନାଥାଳି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ଜଗନ୍ନାଥ ସେବାୟତ ମଧ୍ୟାହ୍ନ ଧୂପନୀତି ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର ଦେଖିବା, ବୃଦ୍ଧି ହୋଇପାରେ ଇପିଏଫ୍ଓ ମାସିକ ପେନସନ। ଚଳିତ ବର୍ଷର ବଜେଟରେ କୋଟି କୋଟି ଇପିଏଫ୍ଓ ଗ୍ରାହକଙ୍କୁ ଭଲ ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇପିଏଫ୍ଓ ସଦସ୍ୟଙ୍କ ସର୍ବନିମ୍ନ ମାସିକ ପେନସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ପେନସନଭୋଗୀଙ୍କ ଏକ ପ୍ରତିନିଧି ଦଳ ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସର୍ବନିମ୍ନ ମାସିକ ପେନସନରେ ବୃଦ୍ଧି କରିବାକୁ ଦାବି ଜଣାଇଥିଲେ। ପରବର୍ତ୍ତୀ ଖବର ଦେଖିବା, ମହାକୁମ୍ଭ ମେଳାରେ ପୁରୀ ଶଙ୍କରାଚାର୍ଯ୍ୟ। ପୌଷ ପୂର୍ଣ୍ଣିମାରୁ ପ୍ରୟାଗ ସଙ୍ଗମରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। ମହାକୁମ୍ଭ ଆସ୍ଥା ଏବଂ ବିଶ୍ୱାସର ଏକ ମହାନ ପର୍ବ। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ବିଶ୍ୱର ସର୍ବବୃହତ ମେଳା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଦେଢ଼ ମାସ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭରେ ମୋକ୍ଷର ସନ୍ଧାନ ଲାଗି ଦେଶ ବିଦେଶରୁ ଆସୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଏହି ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାରେ ସାମିଲ ହେବା ନିମନ୍ତେ ପହଞ୍ଚିଗଲେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପରବର୍ତ୍ତୀ ଖବର ଦେଖିବା, ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ନବ ଦାସ ହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କ ଝିଅ ତଥା ପୂର୍ବତନ ବିଧାୟକ ଦୀପାଳି ଦାସ। ମୋହନ ସରକାରକୁ ତେର୍ଛା ତୀର ମାରିବା ସହ କିଛି ବିଧାୟକ ତାଙ୍କ ବାପାଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଉଛନ୍ତି, ଯାହାକି ଝିଅ ହିସାବରେ ତାଙ୍କୁ ବାଧୁଛି, ତାଙ୍କ ପରିବାରକୁ ଆକ୍ଷେପ କରାଉଛି ବୋଲି ସେ କହିଛନ୍ତି। ଏହା ସହ ମୋହନ ସରକାର ତାଙ୍କ ବାପାଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତକୁ ଆଗକୁ ନେବେ ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, କଂଗ୍ରେସର ନୂଆ ମୁଖ୍ୟାଳୟ। କଂଗ୍ରେସ ମୁଖ୍ୟାଳୟକୁ ମିଳିଲା ନୂଆ ଠିକଣା। କଂଗ୍ରେସର ବରିଷ୍ଠ ନେତ୍ରୀ ତଥା କଂଗ୍ରେସ ସଂସଦୀୟ ଦଳ ମୁଖ୍ୟ ସୋନିଆ ଗାନ୍ଧୀ ଦିଲ୍ଲୀରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ପ୍ରାୟ 400 ନେତା ଉପସ୍ଥିତ ଥିଲେ। 2009 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଏବଂ ସୋନିଆ ଗାନ୍ଧୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ନୂତନ ଭବନକୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ରୁଷିଆ ୟୁକ୍ରେନ କଡ଼ା ଟକ୍କର। ରୁଷିଆ ଉପରେ ବୃହତ୍ତର ଆକ୍ରମଣ କଲା ୟୁକ୍ରେନ। ଏକା ସଙ୍ଗେ ଜଳିଲା ରୁଷିଆର ଏକାଧିକ ସ୍ଥାନ। ରାତାରାତି ମିସାଇଲ ମାଡ଼ରେ ଏକାଧିକ ସ୍ଥାନରେ ନିଆଁ ଲାଗିବାର ଘଟଣା ସାମ୍ନାକୁ ମଧ୍ୟ ଆସିଛି। ଏହାପରେ ରୁଷିଆ ରାଷ୍ଟ୍ରପତି ପୁଟିନ ୟୁକ୍ରେନକୁ କଡ଼ା ଜବାବ ଦେଇଛନ୍ତି। କୁହାଯାଉଥିଲା କି ଖୁବ୍ ଶୀଘ୍ର ଏହାର ପରିଣାମ ଭୋଗିବ ୟୁକ୍ରେନ, କାରଣ ରୁଷିଆ କେବେ ବି ଏହି ଆକ୍ରମଣ ପରେ ଚୁପ୍ ହୋଇ ବସିବ ନାହିଁ ବୋଲି ସମସ୍ତେ ମଧ୍ୟ ଏହା ଜାଣିଥିଲେ। ପରବର୍ତ୍ତୀ ଖବର ଦେଖିବା, ମାତାଲ ଆର୍ଆଇ ନିଲମ୍ବନ। ପୁରୀ ଜିଲ୍ଲା ଗୋପ ତହସିଲ ବଉଳାଙ୍କ ରାଜସ୍ୱ ଇନ୍ସପେକ୍ଟର ବା ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ମାର୍ଶାଲ ପ୍ରଧାନଙ୍କୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଜି ନିଲମ୍ବନ କରିଛନ୍ତି। ଶ୍ରୀ ପ୍ରଧାନ କାର୍ଯ୍ୟାଳୟ ପରିସରରେ ମାଦକ ଦ୍ରବ୍ୟ ସେବନ ଓ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା। ପରବର୍ତ୍ତୀ ଖବର ଦେଖିବା, ପୁଣି ଚର୍ଚ୍ଚାରେ ଦାନୀ ଭିକ୍ଷୁକ ତୁଳା ମାଉସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀର ଦାନୀ ଭିକ୍ଷୁକ ତୁଳା ମାଉସୀ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଫଟୋକୁ ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ସରକାରୀ କ୍ୟାଲେଣ୍ଡର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଉନ୍ମୋଚନ ହୋଇସାରିଛି। କ୍ୟାଲେଣ୍ଡରର ପ୍ରଥମ ମାସର ଫଟୋ ଗ୍ୟାଲେରୀରେ ପ୍ରଧାନମନ୍ତ୍ରୀଙ୍କ ସହ ଫୁଲବାଣୀ ସହରର ଭିକ୍ଷାବୃତ୍ତି କରୁଥିବା ତୁଳା ବେହେରାଙ୍କ ଫଟୋ ରହିଛି। ପରବର୍ତ୍ତୀ ଖବର ଦେଖିବା, ପାକିସ୍ତାନକୁ ଧମକ ଦେଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପିଓକେ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ପିଓକେକୁ ନେଇ ପାକିସ୍ତାନକୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ପିଓକେରେ ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଅଛି। ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପାକିସ୍ତାନ ଏସବୁ ତାଲିମ ଶିବିର ବନ୍ଦ ନ କରେ ଏବଂ ପିଓକେରେ ଜାରି ରଖିଥିବା ଲଞ୍ଚ ପ୍ୟାଡ୍ ମଧ୍ୟ ବନ୍ଦ ନ କରେ, ତେବେ ଗୁରୁତର ପରିଣାମ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର ଦେଖିବା, ହୋଣ୍ଡା ଆଣିଲା ଦୁଇ ନୂଆ bike. Honda motorcycle and scooter India ପୁଣି ଥରେ ଭାରତୀୟ ବଜାରରେ ନିଜ ନୂଆ ସ୍ପୋର୍ଟସ ବାଇକ୍ ସିବିଆର୍ 650 ଆର୍ ଓ ସିବି 650 ଆର୍ ଲଞ୍ଚ କରିଦେଇଛି। ଦିନକ ପୂର୍ବରୁ କମ୍ପାନୀ ଏହାର ଏକ ଟିଜର ମଧ୍ୟ ଜାରି କରିଥିଲା। କମ୍ପାନୀ ସିବି 650 ଆର୍ର ପ୍ରାରମ୍ଭିକ ଏକ୍ସଶୋରୁମ୍ ମୂଲ୍ୟ 9,20,000 ଟଙ୍କା ରଖିଥିବା ବେଳେ ସିବିଆର୍ 650 ଆର୍ର ଦାମ 9,99,000 ଟଙ୍କା ନିର୍ଦ୍ଧାରିତ ହୋଇଛି। ଉଭୟ ବାଇକ୍ରେ 649 ସିସିର ଇଞ୍ଜିନ୍ ମିଳିବ। ଏହି ଇଞ୍ଜିନ୍ 95 ଏଚ୍ପିର ପାୱାର ଏବଂ 63 ଏନ୍ଏମ୍ର ଟର୍କ ଉତ୍ପାଦନ କରିବ। ପରବର୍ତ୍ତୀ ଖବର ଦେଖିବା, କଳା ବାଘକୁ ମାରିଦେଇଥିବା ଚାରି ଶିକାରୀ ଗିରଫ। ଶିମିଳିପାଳରେ କଳା ବାଘକୁ ମାରିଦେଇଥିବା ଅଭିଯୋଗରେ ଚାରି ଜଣ ଶିକାରୀକୁ ଗିରଫ କରାଯାଇଛି। ଏହି ଚାରି ଜଣଙ୍କ ନିକଟରୁ ବାଘ ଚମଡ଼ା ସହ ନଖ ମଧ୍ୟ ଜବତ କରାଯାଇଛି। ଏହି ଚାରି ଜଣ ଶିକାରୀକୁ ମୟୂରଭଞ୍ଜର ତେନ୍ତୁଳା ଏବଂ ବାଲିଘାଟ ଗ୍ରାମରୁ ଗିରଫ କରାଯାଇଛି। ଏବେ ଏହି ଘଟଣାର ତଦନ୍ତ ଚାଲିଛି ଏବଂ କେଉଁମାନେ ସମ୍ପୃକ୍ତ ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି।